ରବିବାର ରେମୁଣା ବ୍ଲକ ଅନ୍ତର୍ଗତ ନିଜାମପୁର ଗ୍ରାମ ପଞ୍ଚାୟତର ଦୁମୁଦାଠାରେ ଏକ ବିଶାଳ ଯୁବ ସମାବେଶ ଯୁବନେତା ଇଞ୍ଜିନିୟର ଦୀପକ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 39 ନମ୍ବର ଜୋନ୍ର 7 ଗୋଟି ଓ 36 ନମ୍ବର ଜୋନ୍ର 3 ଗୋଟି ପଞ୍ଚାୟତରୁ ବହୁ ଦୀପକ ପ୍ରେମୀ ଏବଂ ସମର୍ଥକମାନେ ସାମିଲ ହୋଇଥିଲେ। ଏ ପରିପ୍ରେକ୍ଷୀରେ ପ୍ରାରମ୍ଭରେ ଏକ ବିଶାଳ ବାଇକ୍ ରାଲି ଦହପଡ଼ାଠାରୁ ବାହାରି ରେମୁଣା ଗୋଲେଇ ମନ୍ଦିର ଛକ ଦେଇ ମନ୍ଦାରପୁର, କଲ୍ୟାଣପୁର, ସାହୁପଡ଼ା ହୋଇ ଦୁମୁଦାଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଦୀପକ କୁମାର ମଲ୍ଲିକ ଯୋଗଦେଇ ଆଗାମୀ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବାକୁ ଉପସ୍ଥିତ ସମର୍ଥକମାନଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ନିର୍ବାଚନରେ ରେମୁଣା କିପରି ଅଧିକରୁ ଅଧିକ ଯୁବକମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ମିଳିବ ଓ ରେମୁଣାକୁ ବୃହତ ଶିଳ୍ପ ଆସିପାରିବ, ସେ ପ୍ରତିଶ୍ରୁତି ଦେଇଥିଲେ। ସଭାର ସଭାପତିତ୍ୱ ଓ ସ୍ୱାଗତ ଭାଷଣ ଦେଇଥିଲେ ଯୁବନେତା ମନୋରଞ୍ଜନ ମହାଲ ଓ ଧନ୍ୟବାଦ ଅର୍ପଣ କରିଥିଲେ ଯୁବନେତା ସୁଶାନ୍ତ। ସେହିପରି ସମର୍ଥକମାନେ ଆସନ୍ତା 2024 ବିଧାନସଭା ନିର୍ବାଚନରେ ଇଞ୍ଜିନିୟର ଶ୍ରୀ ମଲ୍ଲିକଙ୍କୁ ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶତ୍ରୁଘ୍ନ ଚଣ୍ଡ, ରମେଶ ଦାସ, ସୁଶାନ୍ତ ସାହୁ, ଧୀରେନ୍ଦ୍ର ରାଉଳ, ପୂର୍ଣ୍ଣଚନ୍ଦ୍ର ମହାଲ, ସୁରେଶ ମହାଳିକ, ଚିନ୍ମୟ ଖଟୁଆ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ କରିଛୁ, ଏଇଟା ଗୋଟେ ଯୁବ ସମାବେଶ। ଏଥିରେ ରାଜନୈତିକ ଅଭିସନ୍ଧି କିଛି ନାହିଁ। କିନ୍ତୁ ନିଶ୍ଚିତ ରୂପେ ରେମୁଣାର ଏଇ 39 ନମ୍ବର ଆଉ 36 ନମ୍ବର ଜୋନ୍ର ଭାଇମାନଙ୍କର ବହୁତ ସମର୍ଥନ ରହିଛି। ସେଥିପାଇଁ ଆଜି ଆମେ ଯେଉଁ ବାଇକ୍ ଶୋଭାଯାତ୍ରା କରିକି ଆସିଲୁ ଆଉ ଏଠାରେ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆମେ ଆଲୋଚନା କରିବୁ। ସ୍ପେଶାଲି ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯିବ। ଭାଇମାନେ କହୁଥିଲେ କି ଏଠି ଭାଇମାନଙ୍କୁ କେମିତି ଥଇଥାନ କରାଯିବ, ତାଙ୍କୁ ଏନଗେଜମେଣ୍ଟ ଦିଆଯିବ। ସବୁ ରାଜନୈତିକ ଦଳର ଲୋକମାନେ ଆସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ଏ ଫ୍ୟାକ୍ଟ୍ରି ଅଛି, ଏତେ ଅଛି, ଇଏ ଅଛି, ବଟ୍ ଫ୍ୟାକ୍ଟ୍ରିରେ କେମିତି ରୋଜଗାର ଦିଆଯିବ ସେ ବିଷୟରେ କେହି କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମର ବହୁତ ଫ୍ୟାକ୍ଟ୍ରି ଅଛି, ଇଏ ଦେଉନାହାନ୍ତି, ସିଏ ଦେଉନାହାନ୍ତି। ଯିଏ ପାୱାର ରହିଲେ ତାଙ୍କୁ ଖାଲି ଆକ୍ଷେପ କରିବା ଜାଣିଛନ୍ତି। କିନ୍ତୁ ସେଟା ନାହିଁ। ଆମେ ଆଜି ବିସ୍ତୃତ ରୂପେ ଆଲୋଚନା କରିବୁ ଆମ ଯୁବସାଥୀମାନଙ୍କ ସହିତ, ସେମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଆମେ କାର୍ଯ୍ୟ କରିବୁ। ଆଉ ନିଶ୍ଚିତ ରୂପେ ଆମେ ଆଶା କରୁଛୁ, ଇଏ ଯେଉଁ ଯୁବ ସଂଗଠନ ଆମେ ଆରମ୍ଭ କରିଛୁ, ଇଏ ଆଗାମୀ ଦିନରେ ଗୋଟିଏ ଛୋଟିଆ ମଞ୍ଜିରୁ ବଡ଼ ବଟବୃକ୍ଷ ହେଇକି ହେବ। ଆଉ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଆମେ ସବୁ ଜୋନ୍ରେ, ସବୁ ପଞ୍ଚାୟତରେ, ସବୁ ଗାଁରେ ଯୁବକମାନଙ୍କୁ ଆମେ ଆଗକୁ ବଢ଼ାଇବା ପାଇଁ ଆହ୍ୱାନ ଦେଉଛୁ। ସେମାନେ ଆଗକୁ ଆସିବେ, ଆମକୁ ସହଯୋଗ କରିବେ, ଏ ସଂଗଠନ ସହିତ ଯୋଡ଼ିବେ। ଆଉ ଆମେ ରେମୁଣାରେ ଯାହା ବି ବିକାଶ ହେଇପାରିବ ଯୁବକମାନଙ୍କର, ତାହା ଆମେ କରିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆମେ ସବୁବେଳେ ସଂଗ୍ରାମ ଜାରି ରଖିବୁ। ମୁଁ ସମର୍ଥନ କରିବି କ'ଣ, 4.5 କୋଟି ଓଡ଼ିଆ ତାଙ୍କୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ଷଷ୍ଠ ଥର ମଧ୍ୟ ହେବେ ବୋଲି ଆଶା କରାଯାଉଛି। ନିଶ୍ଚିତ ରୂପେ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି, ଓଡ଼ିଶା ପାଇଁ କରୁଛନ୍ତି। ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଉନ୍ନତିକର କାର୍ଯ୍ୟକ୍ରମ ହେଉଛି, ପାଣି ହେଉ, ରାସ୍ତାଘାଟ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଜବ୍ ହେଉ। କିନ୍ତୁ ଏଠି ରେମୁଣା ଏରିଆରେ ଆମେ ସ୍ପେସିଫିକାଲି ରେମୁଣା କନଷ୍ଟିଚ୍ୟୁଏନ୍ସିକୁ ଆମେ ଇଏ ପ୍ରାଧାନ୍ୟ ଦେଉଛୁ କି ଏଠି କେମିତି ଯୁବକମାନଙ୍କର ଆହୁରି ବେଶୀ ରୋଜଗାର ହେଇପାରିବେ, ସେମାନେ ଥଇଥାନ ହେଇପାରିବେ, ସେଇଟା ଉପରେ ଆମେ ଆଶା କରୁଛୁ। ହଁ, ନିଶ୍ଚିତ ରୂପେ ଯଦି ସୁଯୋଗ ମିଳିବ, ମୁଁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ତ ସାରେ ସବୁ ଓଡ଼ିଶାବାସୀ ଯେହେତୁ ତାଙ୍କୁ ଇଏ କରୁଛନ୍ତି, ତାଙ୍କୁ ସମର୍ଥନ ଦେଉଛନ୍ତି, ତ ମୁଁ ବି ନିଶ୍ଚିତ ସମର୍ଥନ ଦେବି ଯଦି ସମୟ ଆସେ, ସେଭଳି ପରିସ୍ଥିତି ଆସେ। 24 ତ ବହୁତ ଦୂର ଅଛି, ନିର୍ବାଚନ ତ ବହୁତ ଦୂର ଅଛି। ଏବେ ତ ଆମେ କେବଳ କେମିତି ଲୋକମାନଙ୍କର ସୁବିଧା କରିପାରିବୁ, ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବୁ, ଯୁବକମାନଙ୍କୁ ଏକଜୁଟ କରିପାରିବୁ, ଯୁବକମାନଙ୍କୁ ଆଗକୁ ଆଣିବୁ, ଯୁବକମାନଙ୍କୁ ଆହୁରି ସଶକ୍ତ କରିବୁ, ସେଇଆ ହେଉଛି ମୋର ପ୍ରୟାସ। ତାପରେ ଲୋକ ଯାହା ଡିସାଇଡ଼୍ କରିବେ, ଲୋକ ଯାହାକୁ ନେତା ବୋଲି ବାଛିବେ, ସେ ନେତା ହେବେ। ନେତା କେବେ ନିଜ ମନରୁ ନେତା ହୁଏନି କି ନିଜ ଇଚ୍ଛାରେ ନେତା ହୁଏନି। ଲୋକ ଯାହାକୁ ଦେବେ, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତନ୍ତ୍ରର ଲୋକ ଯାହାକୁ ପସନ୍ଦ କରିବେ, ଲୋକ ଯାହାକୁ ନେତା ବାଛିବେ, ସେ ହିଁ ନେତା ହେବ।
ଭାଇମାନେ ଅଛନ୍ତି ସମସ୍ତେ ଆମ ଏଇ ପାଖାପାଖି ପଞ୍ଚାୟତର 10ଟା ପଞ୍ଚାୟତର ଦହପଡ଼ା ପାଖରୁ ଆରମ୍ଭ କରି ଆମର ଗଣ୍ଡଦା ପର୍ଯ୍ୟନ୍ତ ପାଖାପାଖି ଅଛନ୍ତି। ଆଜି ଗୋଟେ ବଡ଼ ଶୁଭ ଦିନ ଯେ ଆମ ପାଖରେ ଦୀପକ ଭାଇ ଆସି ପହଞ୍ଚିଛନ୍ତି। ଆଉ ମୁଁ ତାଙ୍କ ସହିତ ଜଡ଼ିତ ଥିଲି 10 ବର୍ଷ ପୂର୍ବରୁ। ଦୀପକ ଭାଇ ମୋତେ କମ୍ ଜାଣନ୍ତି, କିନ୍ତୁ ମୁଁ ତାଙ୍କ ବିଷୟରେ ବହୁତ ଜାଣେ ଯେ ଆମର ଯେଉଁ ବିଗତ ସ୍ୱର୍ଗୀୟ ଦାଦାଙ୍କ ପାଖକୁ ମୁଁ ଗଲାବେଳେ ମୁଁ ତାଙ୍କର ପରିଚୟ ପାଇଥିଲି ଯେ ଅରୁଣ ଦେ ଆମର ଦାଦା ଥିଲେ ଓ ଅନ୍ୟାନ୍ୟ ସୋର୍ସରେ ତାଙ୍କ ବିଷୟରେ ମୁଁ ବହୁତ କଥା ଜାଣିଛି। ତେଣୁ ତାଙ୍କର ଉପସ୍ଥିତି ଏଠି ଆମ ଯୁବକ ହୁଅନ୍ତି ବା ଆମର ମୁରବୀମାନେ ହୁଅନ୍ତି, ଆଗାମୀ ଦିନ ପାଇଁ ବହୁତ ଶୁଭଙ୍କର ଏବଂ ସୁଖମୟ ହେବ, ଏହା ମୁଁ ଆଶା କରୁଛି। ଦୀପକ ଭାଇଙ୍କ ବିଷୟରେ ସର୍ଟରେ ମୁଁ କହୁଛି, ସିଏ ଜଣେ IIT engineer, all India ବେସିସ୍ରେ ତାଙ୍କର ପ୍ରୋଫାଇଲ୍ ମୋ ପାଖରେ ଅଛି, ମୋ ମୋବାଇଲରେ ଅଛି, ମୁଁ କଲେକ୍ସନ୍ କରିଛି।
ସେ ଅନେକ ସଂସ୍ଥା ସହିତ, ଭାରତୀୟ ଅନେକ ଇଞ୍ଜିନିୟରିଂ ସଂସ୍ଥା, ବିଭିନ୍ନ ଇଣ୍ଡଷ୍ଟ୍ରିରେ ଅନେକ ସଂସ୍ଥାରେ ସେ ଭଲ ଭଲ ପୋଷ୍ଟରେ ଅଛନ୍ତି। କେଉଁଠି ଡାଇରେକ୍ଟର ଅଛନ୍ତି, କେଉଁଠି ପ୍ରେସିଡେଣ୍ଟ ଅଛନ୍ତି, କେଉଁଠି ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ତାଙ୍କର ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ ବହୁତ ଉନ୍ନତ ମାନର। ଆପଣମାନେ ଆସିଲେ, ମିଶିଲେ ଅନେକ ଲୋକ ଆଗକୁ ମଧ୍ୟ ଜାଣିବେ ଦୀପକ ଭାଇ କେଉଁ ଲେବୁଲରେ ଲୋକ। ତେଣୁ ସେସବୁକୁ ମୁଁ ଜାଣିଲା ପରେ ସେ ଆସୁଛନ୍ତି ବୋଲି ମୁଁ ଖବର ପାଇନଥିଲି। ମୋ ପାଖରେ ଥିଲି। ମୁଁ ତିନିଥର ଆସିକି ପହଞ୍ଚି ଏବଂ ପିଲାମାନେ ମୋତେ କହିଲେ, "କକା, ଆସିବେ ନା ଆପଣ?" ମୁଁ ପରା ମୁଁ ଏଇଠି ଅଛି, ଦୀପକ ଆସିଲେ ମୁଁ ନିହାତି ତାଙ୍କୁ ସମ୍ବର୍ଦ୍ଧନା କରିବି।